ସ୍ତ୍ରୀ ଯାଇ ଚେନ୍ନାଇରେ ବସି ମଜା ଦେଖୁଛି। ସ୍ୱାମୀ ଆଇସିୟୁରେ ପଡ଼ି ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଛି। ବୋହୂ ବାପ ଘରକୁ ଯାଉଛି କହି ଫେରାର ମାରିଛି। ଶାଶୁ ଥାନା ଆଗରେ ବସି ପୁଅ ପାଇଁ ନ୍ୟାୟ ମାଗୁଛି। ବିଜୁଳି ବେଗରେ ଖବର ମୋବାଇଲରୁ ମୋବାଇଲ ଘୁରି ବୁଲିଲାଣି, କିନ୍ତୁ ସ୍ୱାମୀଙ୍କୁ ବଞ୍ଚାଇବା ପାଇଁ ସ୍ତ୍ରୀର ଦେଖା ମିଳିଲାନି।
ଆଉ ଖାଲି ବନ୍ଦେଇକି ଆଣି ତା ଘରେ ରଖିବା ବୋଉକୁ, ଖାଲି ଅରୁଆ ଚାଉଳ ଦୁବ ଆଣି ବୋଉ ମାକୁ ବନ୍ଦେଇକି ସବୁ ରଖିବେ। ଖାଲି ମୁଁ ଆଜି ଆସିକି ଖାଲି ମୁକାବିଲା କରିଦେଇ ଯାଉ ଭାରି, ଆଉ କାଇଁ ଘରେ ରଖିବେ ସେ ବୋଉକୁ, କ'ଣ ପାଇଁ ରଖିବେ?
କି ଯୁଗ ହେଲା ଆଜ୍ଞା, ଦୁଇ ଦୁଇଟି ଛୁଆଙ୍କୁ ଛାଡ଼ି ସ୍ତ୍ରୀ ଘର ଛାଡ଼ି ଫେରାର। ସେପଟେ ସ୍ତ୍ରୀ ନିଖୋଜ ହୋଇଥିବା ଅଭିଯୋଗ ନେଇ ଥାନାରେ ପହଞ୍ଚିଥିବା ସ୍ୱାମୀଙ୍କୁ ମାଡ଼ ମାରି ଲହୁଲୁହାଣ କରିଦେଇଛି ବାରଙ୍ଗ ଥାନା ପୋଲିସ। ପୋଲିସର ଏପରି ଅମାନୁଷିକ ଅତ୍ୟାଚାର ଓ ଦବଙ୍ଗଗିରି ବିରୁଦ୍ଧରେ ଆଜି ଥାନାରେ ଏକାଠି ହୋଇଥିଲେ ଚଣ୍ଡୀପ୍ରସାଦ ଗାଁ ଲୋକେ। ପୁଅ ରାକେଶ ବେହେରାଙ୍କୁ ନ୍ୟାୟ ଦାବି ଓ ମାଡ଼ ମାରିଥିବା ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ଥାନା ସହ ରାସ୍ତାରୋକ କରିଥିଲେ ଗ୍ରାମବାସୀ। ଅନେକ ବୁଝାସୁଝା କରିବା ପରେ ଧାରଣାରୁ ହଟିଥିଲେ ଗାଁ ଲୋକେ।
ତିନି ଥର ଗଲାଣି ହାରି, ସେ ମନକୁ ଆସିଛି। ତାପରେ ଏବେ ଯିବା ବୋଲି ଆମକୁ ମାଲୁମ ନାହିଁ। ଆଗରୁ ଯାଇଥିଲା, ତାର ମନ ମନ ଆସିଛି ଯାଇଛି। ତାପରେ ଏବେ ଯିବା ବୋଲି ଆମ ମାଲୁମ ନାହିଁ, ଆମ ମାଲୁମ ନାହିଁ। କୁଆଡ଼େ ଯାଉଛି କୁଆଡ଼େ ଆଉଛି ଆମେ ଜାଣିପାରୁନୁ।
ତା ଜଣକ ଲାଗି କେତେ ଜଣ ଲୋକ ହଇରାଣ ହେଉଛନ୍ତି ଖରାରେ। ତା ସ୍ୱାମୀ ଆଜି କେତେ ହଇରାଣ ମରଣ ମୁହଁରେ ପଡ଼ିଛି। ସେମିତିଆ ବୋହୂକୁ ବି ଘରେ ଭରି କରିବାଟା ଠିକ୍ ନୁହେଁ। ସେ ମା ସେମିତିଆ ବୋଲି ସେ ଗଲା ନା ଏ ଛୁଆମାନଙ୍କୁ ଛାଡ଼ିକି।
ଘଟଣା ଗତ 15 ତାରିଖର। ବାପ ଘରକୁ ସାବିତ୍ରୀ ପାଇଁ ଯାଉଛି କହି ଶାଶୁ ଘରୁ କୁଆଡ଼େ ଫେରାର ମାରିଥିଲେ ଚଣ୍ଡୀପ୍ରସାଦ ଗାଁର ରାକେଶ ବେହେରାଙ୍କ ସ୍ତ୍ରୀ। ଅନେକ ଖୋଜାଖୋଜି କରିବା ପରେ ସ୍ତ୍ରୀର ପତ୍ତା ନ ମିଳିବାରୁ ବାଧ୍ୟ ହୋଇ ସ୍ୱାମୀ ରାକେଶ ବେହେରା ଥାନାରେ ସ୍ତ୍ରୀ ନିଖୋଜର ଏତଲା ଦେଲେ। 4 ଦିନ ପରେ ସ୍ତ୍ରୀ ତ ମିଳିଲାନି, ବରଂ ସ୍ଥାନୀୟ ଅଞ୍ଚଳରେ ଏକ ବୁଦା ତଳେ ବନ୍ଧା ଅଖାରୁ ମିଳିଥିବା ଏକ ମହିଳାଙ୍କ ମୃତଦେହକୁ ଜବରଦସ୍ତି ସ୍ତ୍ରୀ ବୋଲି ସ୍ୱୀକାର କରିନେବାକୁ ରାକେଶ ଓ ତାଙ୍କ ପରିବାର ଉପରେ ପୋଲିସ ଚାପ ପକାଇଥିବା ଅଭିଯୋଗ ହୋଇଛି।
ଗୋଟିଏ ପଟ ହେଉଛି ରାକେଶ ବେହେରାକୁ ମାଡ଼ ମାରିବା, ତାଙ୍କ ସ୍ତ୍ରୀ ଫେରାର ହେବା, ଇଏ ଦୁଇଟି ଘଟଣା। ଏବେ ତୃତୀୟ ଘଟଣା ହେଉଛି ସେ ଯେଉଁ ଡେଡ୍ ବଡି ମିଳିଛି ସିଏ ନିଶ୍ଚିତ ରୂପରେ ଏକ ମର୍ଡର କେସ୍। ସେ ତାର ଯଦିଓ ବର୍ତ୍ତମାନ କ୍ଲେମାଣ୍ଟ କେହି ନାହାନ୍ତି, ଏଭଳି ଏକ ମର୍ଡର କେସ୍ ନେଇକି କିମ୍ବା ମିସିଂ କେସ୍ ନେଇକି ଯଦି କୌଣସି ଏଫଆଇଆର୍ ବର୍ତ୍ତମାନ ସୁଦ୍ଧା ହେଇନାହିଁ କିମ୍ବା ଜିରୋ ଏଫଆଇଆର୍ ଯଦି କେଉଁଠି ହେଇଥିବ, ତାହେଲେ ଏ ନେଇକି ଇନଭେଷ୍ଟିଗେସନ୍ ବର୍ତ୍ତମାନ ପୋଲିସ କ'ଣ କରୁଛି? ଯଦି ଗୋଟେ ଅଜଣା ଡେଡ୍ ବଡି ମିଳିଲା ତ ତାର କ'ଣ ଇନଭେଷ୍ଟିଗେସନ୍ ଚାଲିଛି, ସିଏ ବି ଆଉ ଗୋଟେ କେସ୍ ରହୁଛି। ତ ଏ ପୁରା ଘଟଣାକ୍ରମରେ ବର୍ତ୍ତମାନ ବାରଙ୍ଗ ଥାନାର ଯେଉଁ ପୋଲିସ ଅଧିକାରୀ ରହିଛନ୍ତି ତାଙ୍କ ଉପରେ ପ୍ରଶ୍ନ ସୃଷ୍ଟି ହୋଇଛି।
ପରିବାର ଲୋକ ଉକ୍ତ ମୃତ ମହିଳା ତାଙ୍କ ବୋହୂ ନୁହଁ ବୋଲି ବାରମ୍ବାର କହିଥିଲେ ବି ସ୍ୱାମୀ ରାକେଶ ସ୍ତ୍ରୀକୁ ମାରି ଅଖାରେ ଫିଙ୍ଗି ଦେଇଥିବାର ଅଭିଯୋଗ ଆଣି ତାଙ୍କୁ ଥାନାରେ 4 ଦିନ କାଳ ରଖି ପୋଲିସ ମାଡ଼ ମାରି ଚାଲିଥିବା ପରିବାର ଲୋକେ ସଙ୍ଗୀନ ଅଭିଯୋଗ କରିଛନ୍ତି। ସେପଟେ ନିଖୋଜ ଥିବା ସ୍ତ୍ରୀର ମୋବାଇଲକୁ ଟ୍ରାକ୍ କରି ପୋଲିସ ପରବର୍ତ୍ତୀ ସମୟରେ ଯୋଗାଯୋଗ କରିଥିଲା। ଭିଡିଓ କଲ୍ କରି ସ୍ତ୍ରୀ ଜୀବିତ ବୋଲି ଜାଣିବାକୁ ପାଇଥିଲା ବାରଙ୍ଗ ଥାନା ପୋଲିସ।
ମୋ ପୁଅକୁ ମୋତେ ନ୍ୟାୟ ଦିଅନ୍ତୁ। ମୋ ପୁଅକୁ ବିନା ଦୋଷରେ ମାରିକିରି ମୋ ପୁଅକୁ ଆଇସିୟୁରେ ପକେଇଛନ୍ତି, ଗୋଡ଼ ହାତ ଭାଙ୍ଗିକିରି। ପୋଲିସ ମୋ ପୁଅକୁ ମିଛ କେସ୍ରେ ଫସେଇକିରି ଜବରଦସ୍ତ କରିକି କହିଲା ତୋ ଡେଡ୍ ବଡ଼ି। ମୁଁ କହୁଛି ଆମ ଡେଡ୍ ବଡ଼ି ନୁହଁ, ମୋ ପୁଅ ମନା କରୁଛି, ମୋ ସ୍ତ୍ରୀ ଇଏ ନୁହଁ। ମୁଁ ପୋଲିସ ସାଙ୍ଗରେ କଥା ହେଇଛି, ତା ସ୍ତ୍ରୀ କହିଲା ମୋ ସ୍ୱାମୀକି ଛାଡ଼ିଦିଅ, ମୁଁ କାମ ଉପରେ ଅଛି, ମୋ ସ୍ୱାମୀକି କାହିଁକି ଥାନାରେ ରଖିଛ? ତଥାପି ପୋଲିସ ମୋ ପୁଅକୁ ବାଡ଼େଇକିରି ଦରମରା କରିକିରି କେଉଁଠି ମାରିକିରି ନେଇକି କେଉଁଠି ଲୁଚେଇକି ରଖିଥିଲା, କେଉଁ ହସ୍ପିଟାଲରେ ଆମକୁ ଜଣେଇ ନଥିଲା, କହିନି ସାର୍ ନାଇଁ ତମ ପୁଅ ହସ୍ପିଟାଲ ଅଛି ବୋଲି। ଆମେ ଖବର ପାଇକିରି ଥାନାକୁ ଯାଇ ପଚାରିଲାରୁ କହନ୍ତି ତମ ପୁଅ ଯାଇଛି ତମ ବୋହୂକୁ ଖୋଜିବାକୁ, ସାଙ୍ଗରେ ଆଣିବାକୁ। ମୋ ପୁଅକୁ ବାଡ଼େଇକିରି ଦରମରା କରିକି ଲୁଚେଇ ରଖିଛି, ଆମେ ନ ଜାଣିଥିଲେ ମାରି ଦେଇଥାନ୍ତେ ମୋ ପୁଅକୁ।
ଏଟା ଆମେ ତଦନ୍ତ କରୁଛୁ, ବଟ୍ ତାଙ୍କର ଯୋଉ କହିବାର ଅଛି ସେ ଆମ ପାଖରେ ଯୋଉ ଖବର ଅଛି ଅଣ୍ଡର ଟ୍ରିଟମେଣ୍ଟ ଥିଲେ ତାଙ୍କର, ତ ସେ ତାଙ୍କ ଫ୍ୟାମିଲି ମେମ୍ବର ବି ଜାଣିଛନ୍ତି। ତାଙ୍କର ପୁରା ଏବେ ଫ୍ୟାମିଲି ମେମ୍ବର ସହିତ ତାଙ୍କର ଟ୍ରିଟମେଣ୍ଟ ବି ଭଲ ଭାବରେ ଚାଲିଛି, ସେ ସୁସ୍ଥ ଅଛନ୍ତି। ଯୋଉଟା ବି ତାଙ୍କ ଫ୍ୟାମିଲି ମେମ୍ବର ଇଏ ଅଛି ଆମେ ତାର ତଦନ୍ତ କରିବୁ। ସବୁ ତ ଥାନା ଗୁଡ଼ିକରେ ୟାର ସିସିଟିଭିର ଇଏ ଅଛି, ପୁରା କଭରେଜ ଅଛି, ସବୁର ଆମେ ଭେରିଫାଇ କରୁଛୁ। ଅଗର କିଛି ସେମିତି କାହାର ବାହାରିଲା ତ ଆମ ତଦନ୍ତ ଅନୁସାରେ ଆକ୍ସନ ନିଆଯିବ।
ସାର୍, 4 ଦିନ ରଖାଯାଇଥିଲା ଥାନାରେ?
ଥାନାରେ ନାହିଁ, ମୁଁ ଏବେ ଯାଏ ଭେରିଫାଇ କରାଉଛି। ତଥାପି ଯେହେତୁ ଏଇଟା ଲମ୍ବା ଇଏ ଅଛି, ଆମେ ଥରୋଲି ତାକୁ ଇନକ୍ୱାରି କରିବୁ, ତାପରେ ହିଁ ସିସିଟିଭି ବି ଅଛି ଥାନାରେ, ପ୍ରାୟ ସବୁ ଅଫିସର ମାନଙ୍କର ଅଛି, ସେ ହେଲା ପରେ ଆମେ କହିପାରିବୁ।
ନୟାଗଡ଼ରେ ମିଛ ହତ୍ୟାକାରୀ ସଜେଇ କେମିତି ପ୍ରେସମିଟ୍ରେ ପୋଲିସ ଭାଣ୍ଡିଆ ହେଲା ସେ ଦୃଶ୍ୟ ମନରୁ ଲିଭିନି। ଯଦି ଠିକ୍ ସମୟରେ ଲୋକଟି ମୁହଁ ଖୋଲି ନଥାନ୍ତା ତାହେଲେ ମିଛ ହତ୍ୟାକାରୀ ସାଜି ଏବେ ଜେଲରେ ଚକି ପେଶୁଥାନ୍ତେ। ସେହିପରି ବାଲିଅନ୍ତା ସୌମ୍ୟରଞ୍ଜନ ମୃତ୍ୟୁ ଘଟଣାରେ ବି କମିଶନରେଟ୍ ପୋଲିସର ଖାକିରେ ଦାଗ ଲାଗିଥିଲା। ସେ ଦାଗ ନ ଲିଭୁଣୁ ବାରଙ୍ଗ ଘଟଣାରେ ପୋଲିସ ଅପାରଗତାର ସୀମା ପାର କରିଗଲା। ସବୁଠାରୁ ବଡ଼ କଥା ହେଲା, ନିଖୋଜ ସ୍ତ୍ରୀ ଗଲା କୁଆଡ଼େ? ଅନ୍ୟପଟେ ସେ ଅଖାରେ ବନ୍ଧା ହୋଇଥିବା ମୃତ ମହିଳା କିଏ? ତାକୁ ନେଇ କିଛି ଅନୁସନ୍ଧାନ କାହିଁକି କରୁନାହିଁ ବାରଙ୍ଗ ଥାନା ପୋଲିସ? କାହା ଅପରାଧକୁ ରାକେଶ ବେହେରା ଉପରେ ଲଦିବାକୁ ଅପଚେଷ୍ଟା କରୁଛି କମିଶନରେଟ୍ ପୋଲିସ? ବାରଙ୍ଗରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।